ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଭାଗବତ କଥାର ଦ୍ୱିତୀୟ ଅଧ୍ୟାୟର ସାର କଥା ଜଣାଇବାକୁ ଯାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଭଗବାନ ବିଷ୍ଣୁ କହିଲେ, ହେ ଲକ୍ଷ୍ମୀ, ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ ଶୁଣିଲ, ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟର ମାହାତ୍ମ୍ୟ ଶୁଣ। ଦକ୍ଷିଣ ଦିଗରେ ବେଦଜ୍ଞ ବ୍ରାହ୍ମଣମାନଙ୍କର ପୁରନ୍ଦରପୁର ନାମକ ନଗରରେ ଶ୍ରୀମାନ ଦେବଶର୍ମା ନାମରେ ଏକ ପଣ୍ଡିତ ବ୍ରାହ୍ମଣ ରହୁଥିଲେ। ସେ ଅତିଥି ସେବକ, ସ୍ୱାଧ୍ୟାୟଶୀଳ, ବେଦଶାସ୍ତ୍ର ବିଶେଷଜ୍ଞ, ଯଜ୍ଞ ଅନୁଷ୍ଠାନକାରୀ ଏବଂ ତପସ୍ୱୀମାନଙ୍କର ସଦା ପ୍ରିୟ ଥିଲେ। ସେ ଉତ୍ତମ ଦ୍ରବ୍ୟ ଦ୍ୱାରା ଅଗ୍ନିରେ ଆହୁତି ଦେଇ ସେ ପରମ କଲ୍ୟାଣମୟ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିବା ଇଚ୍ଛାରେ ପ୍ରତିଦିନ ଦୀର୍ଘକାଳ ଦେବତାଙ୍କୁ ତୃପ୍ତ କରିଥିଲେ। କିନ୍ତୁ ଏହି ଧର୍ମାତ୍ମା ବ୍ରାହ୍ମଣଙ୍କୁ କଦାଚିତ୍ ଶାଶ୍ୱତ ଶାନ୍ତି ମିଳିନଥିଲା। ସେ ପ୍ରଚୁର ଖାଦ୍ୟ ସାମଗ୍ରୀ ନେଇ ସତ୍ୟ ସଂକଳ୍ପ ସନ୍ନ୍ୟାସୀମାନଙ୍କର ସେବାରେ ଲାଗିଗଲେ। ଏପରି ଶୁଭ ଆଚରଣ କରୁ କରୁ ବହୁତ ଦିନ ବିତିଗଲା। ତାହାପରେ ଦିନେ ପୃଥିବୀ ପୃଷ୍ଠରେ ତାଙ୍କ ସମ୍ମୁଖରେ ଏକ ତ୍ୟାଗୀ ମହାତ୍ମା ପ୍ରକଟ ହେଲେ, ଯିଏକି ପୂର୍ଣ୍ଣ ଅନୁଭବୀ, ଆକାଂକ୍ଷା ରହିତ, ନାସାଗ୍ର ଦୃଷ୍ଟି ଏବଂ ଶାନ୍ତଚିତ୍ତ ଥିଲେ। ନିରନ୍ତର ପରମାତ୍ମା ଚିନ୍ତନରେ ଯୁକ୍ତ ହୋଇ ଆନନ୍ଦ ବିଭୋର ରହୁଥିଲେ। ଦେବଶର୍ମା ସେହି ନିତ୍ୟ ସନ୍ତୁଷ୍ଟ ତପସ୍ୱୀଙ୍କୁ ଶୁଦ୍ଧ ଚିତ୍ତରେ ପ୍ରଣାମ କରି ପଚାରିଲେ, ମହାତ୍ମନ୍, ମୋତେ ଶାନ୍ତିମୟ ସ୍ଥିତି କିପରି ପ୍ରାପ୍ତ ହେବ? ସେହି ଆତ୍ମଜ୍ଞାନୀ ସନ୍ଥ ଦେବଶର୍ମାଙ୍କୁ ସୌପୁର ଗ୍ରାମନିବାସୀ ଶାଗପାଳକ ମିତ୍ରବାନଙ୍କର ପରିଚୟ ଦେଇ କହିଲେ, ତୁମେ ତାଙ୍କ ନିକଟକୁ ଯାଅ, ସେ ତୁମକୁ ଉପଯୁକ୍ତ ଉପଦେଶ ଦେବେ। ଏହା ଶୁଣି ଦେବଶର୍ମା ସେହି ମହାତ୍ମାଙ୍କର ଚରଣ ବନ୍ଦନା କରି ସମୃଦ୍ଧିଶାଳୀ ସୌପୁର ଗ୍ରାମରେ ପହଞ୍ଚି ତାର ଉତ୍ତର ଭାଗରେ ଏକ ବିଶାଳ ବନ ଦେଖିଲେ। ସେହି ବନରେ ଏକ ନଦୀ କୂଳରେ ଏକ ଶିଳାଖଣ୍ଡ ଉପରେ ମିତ୍ରବାନ ବସିଥିଲେ। ତାଙ୍କର ନେତ୍ର ପୂର୍ଣ୍ଣ ଆନନ୍ଦରେ ନିଶ୍ଚଳ ହୋଇ ରହିଥିଲା। ସେ ଅପଲକ ଦୃଷ୍ଟିରେ ଚାହିଁ ରହିଥିଲେ ଏବଂ ସେହି ସ୍ଥାନରେ ବନ୍ୟଜନ୍ତୁଗଣ ପରସ୍ପର ବିରୋଧଭାବ ଭୁଲି ଏକାଠି ରହିଥାନ୍ତି। ସେଠାରେ ଥିବା ଉଦ୍ୟାନରେ ମନ୍ଦ ମନ୍ଦ ବାୟୁ ପ୍ରବାହିତ ହେଉଥିଲା। ମୃଗପଲ ବଡ଼ ଶାନ୍ତ ଭାବରେ ଶୋଇଥାନ୍ତି ଏବଂ ମିତ୍ରବାନଙ୍କ ଦୟାପୂର୍ବକ ନେତ୍ରର ମନୋହର ଆନନ୍ଦମୟ ଦୃଷ୍ଟି ପୃଥିବୀ ଉପରେ ସତେ ଯେପରି ଅମୃତ ବର୍ଷା କରୁଥିଲେ। ମିତ୍ରବାନଙ୍କର ଏହି ରୂପ ଦେବଶର୍ମା ଦେଖି ଅତି ପ୍ରସନ୍ନ ହୋଇଗଲେ ଏବଂ ଉତ୍ସୁକ ହୋଇ ଅତ୍ୟନ୍ତ ବିନୟର ସହିତ ମିତ୍ରବାନ ପାଖରେ ପହଞ୍ଚିଲେ। ମିତ୍ରବାନ କିଞ୍ଚିତ ନତମସ୍ତକ ହୋଇ ଦେବଶର୍ମାଙ୍କର ସତ୍କାର କଲେ। ଏହାପରେ ଦେବଶର୍ମା ଅନନ୍ୟ ଚିତ୍ତରେ ମିତ୍ରବାନଙ୍କ ସମ୍ମୁଖରେ ତାଙ୍କ ଧ୍ୟାନଭଙ୍ଗ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କ ମନକଥା ଜଣାଇଲେ। ସେ କହିଲେ, ମହାଭାଗ, ମୁଁ ଆତ୍ମଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଛି। ମୋର ମନୋରଥ ପୂର୍ଣ୍ଣ ହେବା ପାଇଁ ଏପରି ଉପାୟ ବତାଇ ଦିଅନ୍ତୁ, ଯଦ୍ୱାରା କିଏ କେବେ ସିଦ୍ଧିପ୍ରାପ୍ତ ହୋଇଅଛି। ଦେବଶର୍ମାର କଥା ଶୁଣି ମିତ୍ରବାନ ଏକ କ୍ଷଣ କିଛି ବିଚାର କଲେ। ତାହାପରେ ଏପରି କହିଲେ, ହେ ବିଦ୍ୱାନ, ଦିନକର କଥା, ମୁଁ ବନ ଭିତରେ ଛେଳି ଚରାଉଥାଏ। ଏହି ସମୟରେ ଏକ ଭୟଙ୍କର ବାଘ ଉପରେ ଦୃଷ୍ଟି ପଡ଼ିଲା। ମନେହେଲା ଯେପରି ସମସ୍ତଙ୍କୁ ଖାଇଯିବ। ମୁଁ ମୃତ୍ୟୁକୁ ଭୟ କରୁଥିଲି, ତେଣୁ ଛେଳିମାନଙ୍କୁ ଆକଟ କରି ସେଠାରୁ ପଳାଇଲି। କିନ୍ତୁ ଏକ ଛେଳି ତୁରନ୍ତ ନିର୍ଭୟରେ କିଛି ବାଧାବିଘ୍ନ ନ ମାନି ନଦୀକୂଳରେ ଥିବା ବାଘ ପାଖକୁ ଚାଲିଗଲା। ବାଘ ମଧ୍ୟ ହିଂସା ତ୍ୟାଗ କରି ଚୁପଚାପ ଛିଡ଼ା ହୋଇ ରହିଲା। ତାର ଏହି ଅବସ୍ଥା ଦେଖି ଛେଳି କହିଲା, ବାଘ, ତୁମର ଅଭୀଷ୍ଟ ଭୋଜନ ପାଇଛ। ମୋର ଶରୀରରୁ ମାଂସ କାଢ଼ି ପ୍ରେମପୂର୍ବକ କାହିଁକି ଖାଉନାହଁ? ତୁମେ ଏତେବେଳ ଯାଏଁ କାହିଁକି ଠିଆ ହୋଇ ରହିଛ? ମୋତେ ଖାଇବାକୁ ତୁମର ଇଚ୍ଛା ହେଉନାହିଁ କାହିଁକି? ବାଘ କହିଲା, ହେ ଛାଗଳ, ଏହି ସ୍ଥାନରେ ପହଞ୍ଚିଲା ମାତ୍ରେ ମନରୁ ଦ୍ୱେଷଭାବ କୁଆଡ଼େ ଚାଲିଗଲା। ଭୋକ ଶୋଷ ମଧ୍ୟ ମରିଗଲା। ଏଇଥିପାଇଁ ମୋ ପାଖକୁ ଆସିଲେ ମଧ୍ୟ ତୋତେ ଖାଇବାକୁ ମୋର ଇଚ୍ଛା ହେଉନାହିଁ। ବାଘ କଥା ଶୁଣି ଛେଳି କହିଲା, ମୁଁ ମଧ୍ୟ ଜାଣିପାରୁ ନାହିଁ ମୁଁ କିପରି ଏଭଳି ନିର୍ଭୟ ହୋଇଗଲି। ଏହାର କାରଣ କ'ଣ ହୋଇପାରେ? ଯଦି ତୁମେ ଜାଣ ତାହେଲେ କୁହ। ଏହା ଶୁଣି ବାଘ କହିଲା, ମୁଁ ମଧ୍ୟ ଜାଣେ ନାହିଁ। ଚାଲ ସମ୍ମୁଖରେ ଠିଆ ହୋଇଥିବା ମହାପୁରୁଷଙ୍କୁ ପଚାରିବା। ଏପରି ନିଶ୍ଚୟ କରି ଦୁହେଁ ସେଠାରୁ ଚାଲିଗଲେ। ଏହି ସମୟରେ ସେମାନେ ଆସି ମୋତେ ପ୍ରଶ୍ନ ପଚାରିଲେ।
ସେଠାରେ ବୃକ୍ଷ ଡାଳରେ ଗୋଟିଏ ମାଙ୍କଡ଼ ବସିଥିଲା।
ସେହି ଦୁହିଁଙ୍କ ସହିତ ମୁଁ ମଧ୍ୟ ସେହି ବାନର ରାଜାଙ୍କୁ ଏକଥା ପଚାରିଲି। ହେ ବିପ୍ରଶ୍ରେଷ୍ଠ, ମୁଁ ପଚାରିବାରୁ ବାନରରାଜ କହିଲେ, ହେ ଅଜପାଳକ, ଶୁଣ। ଏହି ବିଷୟରେ ମୁଁ ତୁମକୁ ଏକ ପ୍ରାଚୀନ ବୃତ୍ତାନ୍ତ ଶୁଣାଉଛି। ଏହି ସାମ୍ନା ବନ ଭିତରେ ଯେଉଁ ବୃହତ ବୃହତ ମନ୍ଦିର ଅଛି, ସେ ଆଡ଼କୁ ଚାହଁ। ସେଥିରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ଏକ ଶିବଲିଙ୍ଗ ଅଛି। ପୂର୍ବକାଳରେ ଏଠାରେ ସୁକର୍ମା ନାମରେ ଏକ ବୁଦ୍ଧିମାନ ମହାତ୍ମା ରହୁଥିଲେ, ଯିଏକି ତପସ୍ୟାରେ ସଂଲଗ୍ନ ହୋଇ ଏହି ମନ୍ଦିରରେ ଉପାସନା କରୁଥିଲେ। ଏହି ବନରୁ ଫୁଲ ସଂଗ୍ରହ କରି
ନଦୀରୁ ଜଳ ଆଣି ଭଗବାନ ଶଙ୍କରଙ୍କୁ ସ୍ନାନ କରି ପୂଜା କରୁଥିଲେ।
ଏହି ପ୍ରକାର ସୁକର୍ମା ଆରାଧନା କାର୍ଯ୍ୟ ରତ ହୋଇ ଏଠାରେ ରହୁଥିଲେ। ବହୁତ ସମୟ ପରେ ତାଙ୍କ ପାଖକୁ କେହି ଅତିଥି ଆଗମନ କଲେ। ସୁକର୍ମା ତାଙ୍କର ଭୋଜନ ନିମିତ୍ତ ଫଳ ଅର୍ପଣ କରି କହିଲେ, ହେ ବିଦ୍ୱାନ, ମୁଁ କେବଳ ତତ୍ତ୍ୱଜ୍ଞାନ ପାଇବା ପାଇଁ ଭଗବାନ ଶଙ୍କରଙ୍କର ଆରାଧନା କରୁଛି। ଆଜି ମୋର ଆରାଧନା ସଫଳ ହେଲା, କାହିଁକି ନା ଏହି ସମୟରେ ଆପଣଙ୍କ ପରି ମହାପୁରୁଷଙ୍କ ମୋ ପ୍ରତି ଅନୁଗ୍ରହ ହେଲା। ସୁକର୍ମାଙ୍କର ଏହି ମଧୁର ବଚନ ଶୁଣି ସିଦ୍ଧ ମହାତ୍ମା ଅତିଥିଙ୍କର ମନ ବଡ଼ ପ୍ରସନ୍ନ ହେଲା। ସେ ଏକ ଶିଳାଖଣ୍ଡ ଉପରେ ଗୀତାର ଦ୍ୱିତୀୟ ଅଧ୍ୟାୟ ଲେଖିଦେଲେ ଏବଂ ବ୍ରାହ୍ମଣଙ୍କୁ ତାହାର ପାଠ ଏବଂ ଅଭ୍ୟାସ କରିବାକୁ ଉପଦେଶ ଦେଇ କହିଲେ, ବ୍ରାହ୍ମଣ, ଏଥିରେ ତୁମର ଆତ୍ମଜ୍ଞାନ ସମ୍ବନ୍ଧୀ ମନୋରଥ ଆପଣା ଛାଏଁ ସଫଳ ହୋଇଯିବ। ଏପରି କହି ସେହି ବୁଦ୍ଧିମାନ ତପସ୍ୱୀ ସୁକର୍ମାଙ୍କର ସମ୍ମୁଖରେ ଦେଖୁ ଦେଖୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଦେଖି ସୁକର୍ମା ବିସ୍ମିତ ହେଲେ। ତାଙ୍କ ଆଦେଶ ଅନୁସାରେ ନିରନ୍ତର ଦୀର୍ଘକାଳ ପର୍ଯ୍ୟନ୍ତ ଗୀତାର ଦ୍ୱିତୀୟ ଅଧ୍ୟାୟ ପଢ଼ିବାକୁ ଲାଗିଲେ, ଯଦ୍ୱାରା ତାଙ୍କର ଅନ୍ତଃକରଣ କ୍ରମେ ଶୁଦ୍ଧ ହେଲା ଏବଂ ଆତ୍ମଜ୍ଞାନ ପ୍ରାପ୍ତ ହେଲା। ପୁଣି ସେ ଯେଉଁ ଯେଉଁ ତପୋବନକୁ ଗଲେ, ସେଠାରେ ଶାନ୍ତି ବିରାଜମାନ କଲା। କେବଳ ଏତିକି ନୁହେଁ, ସେହି ସ୍ଥାନରେ ଶୀତ, ଉଷ୍ମ, ରାଗ, ଦ୍ୱେଷ ଆଦି ବାଧା ଦୂର ହୋଇଗଲା। ଭୋକ ଶୋଷରେ କଷ୍ଟ ଏବଂ ଭୟ ଦୂର ହୋଇଗଲା। ଏହା ସୁକର୍ମାଙ୍କର ଦ୍ୱିତୀୟ ଅଧ୍ୟାୟ ଜପ କରିବାର ଫଳ ବୋଲି ଜାଣ।
ମିତ୍ରବାନ କହିଲେ, ବାନରରାଜ!
ଏହା କହିବା ପରେ ମୁଁ ଆନନ୍ଦରେ ଛେଳି ଏବଂ ବାଘ ସାଥିରେ ମନ୍ଦିର ଆଡ଼କୁ ଚାଲିଲି। ସେଠାକୁ ଯାଇ ଶିଳାଖଣ୍ଡ ଉପରେ ଲେଖା ହୋଇଥିବା ଗୀତାର ଦ୍ୱିତୀୟ ଅଧ୍ୟାୟ ଦେଖିଲି ଏବଂ ପଢ଼ିଲି। ତାକୁ ଆବୃତ୍ତି କରିବା ଦ୍ୱାରା ମୁଁ ତପସ୍ୟାର ଫଳ ପାଇଲି। ଅତଃ ହେ ଭଦ୍ର, ତୁମେ ମଧ୍ୟ ସଦା ଦ୍ୱିତୀୟ ଅଧ୍ୟାୟକୁ ଆବୃତ୍ତି କର। ଏପରି କଲେ ମୁକ୍ତି ତୁମଠାରୁ ଦୂରରେ ରହିପାରିବ ନାହିଁ। ଶ୍ରୀ ଭଗବାନ କହିଲେ, ପ୍ରିୟେ, ମିତ୍ରବାନ ଏପରି ଆଦେଶ ଦେବା ପରେ ଦେବଶର୍ମା ତାଙ୍କୁ ପୂଜା ଏବଂ ପ୍ରଣାମ କରି ପୁରନ୍ଦରପୁର ଲେଉଟି ଆସିଲେ। ସେଠାରେ ପୂର୍ବୋକ୍ତ ଆତ୍ମଜ୍ଞାନୀ ମହାତ୍ମାଙ୍କୁ ପାଇ ସାରା ବୃତ୍ତାନ୍ତ ନିବେଦନ କଲେ ଏବଂ ତାଙ୍କଠାରୁ ଗୀତାର ଦ୍ୱିତୀୟ ଅଧ୍ୟାୟ ପଢ଼ିଲେ। ତାଙ୍କଠାରୁ ଉପଦେଶ ପାଇ ଶୁଦ୍ଧକରଣ ଦେବଶର୍ମା ପ୍ରତିଦିନ ବଡ଼ ଶ୍ରଦ୍ଧା ସହିତ ଦ୍ୱିତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ। ସେହି ସମୟରୁ ସେ ଅନବଦ୍ୟ ପରମପଦ ପ୍ରାପ୍ତ କଲେ।
ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କହିଲେ, ଏହା ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଉପାଖ୍ୟାନ ଅଟେ।
ବନ୍ଧୁଗଣ, ଦ୍ୱିତୀୟ ଅଧ୍ୟାୟର ଭାଗବତର ସାର କଥା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।